ଯେଉଁ ଘଟଣା ବିଷୟରେ ମୁଁ ଆପଣଙ୍କ ସାଙ୍ଗରେ ଚର୍ଚ୍ଚା କରିବି, ମୁଁ ଆଗ ଆପଣ ସମସ୍ତଙ୍କୁ, ଯେଉଁମାନଙ୍କ ସାଙ୍ଗରେ ଆପଣମାନଙ୍କ ପରି ଗୁଣୀ ଜ୍ଞାନୀ ବ୍ୟକ୍ତିତ୍ୱ, ଯେଉଁମାନଙ୍କ ସାଙ୍ଗରେ ଆମର କନଷ୍ଟାଣ୍ଟ ବେସିସ୍ରେ ଇଣ୍ଟରାକ୍ସନ୍ ହୁଏ, ଆମେ ଗୋଟେ କାମରେ ଲାଗିଥାଉ, ଆପଣ ଆପଣଙ୍କ କାମରେ ଲାଗିଥାନ୍ତି, କିନ୍ତୁ ଅଲ୍ଟିମେଟଲି ଲୋକଙ୍କ ସୁବିଧା ପାଇଁ ଏପଟ ଆଡ଼ୁ ବି ଉଦ୍ୟମ ଥାଏ, ଆପଣଙ୍କ ଆଡ଼ୁ ବି ଉଦ୍ୟମ ଥାଏ। ଆଉ ଆଜି ଯେଉଁ ଘଟଣା ବିଷୟରେ ଏବଂ ତା ପରବର୍ତ୍ତୀ ଯେଉଁ ଡେଭଲପମେଣ୍ଟ ଉପରେ ଆପଣଙ୍କ ସାଙ୍ଗରେ ଚର୍ଚ୍ଚା କରିବା ପାଇଁ ଏଠି ବସିଛେ, ମୁଁ ଆଗ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି। ବନ୍ଧୁଗଣ, ଆପଣଙ୍କ ପାଖରେ ଖାଲି ଏତିକି କହି ରଖିବାକୁ ଚାହୁଁ ଯେ ଡବଲ ଇଞ୍ଜିନ ଗଭର୍ଣ୍ଣମେଣ୍ଟ କାମ କମ୍ ଏବଂ ରଙ୍ଗ ପରିବର୍ତ୍ତନ, ନାଁ ପରିବର୍ତ୍ତନରେ ଅନେକ ସମୟରେ ତାର ଥ୍ରଷ୍ଟଟି ଜାରି ରଖେ। ଏ ସରକାର ଯେତେବେଳେ ନୂଆ ନୂଆ ଆସିଲା, ସେ ସମୟରେ ଆଗ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁକୁ ପରିବର୍ତ୍ତନ କରି ଆଉ ଗୋଟେ ନୂଆ ନାଁ କ'ଣ ହବା କଥା, ତାକୁ ନେଇକିରି ଗୋଟେ ଚର୍ଚ୍ଚା ଆରମ୍ଭ କଲେ। ମୁଁ ଚାହିଁବି ରେଭେନ୍ସା ବିଶ୍ୱବିଦ୍ୟାଳୟର ଗୋଟେ ଫଟୋଗ୍ରାଫ ସେମାନେ ଦେଖାନ୍ତୁ। ଆଗ ଚର୍ଚ୍ଚା କରାଗଲା ଯେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଯୋଉଟା ଆମର ପରିଚୟ, ଯିଏ ପଢ଼ିଥାଉ, ଯିଏ ନ ପଢ଼ିଥାଉ, ଓଡ଼ିଶାର ଯେକୌଣସି କୋଣର ବି ଥାଉ, ବିଭିନ୍ନ ସମୟରେ ଓଡ଼ିଶାରେ ଅନେକ ଜିନିଷ ଯାହାକୁ ନେଇକିରି ଆମେ ଗର୍ବ କରୁ, ଗୋଟେ ଗର୍ବର ଆଉ ଗୌରବର ବିଷୟ ହେଉଛି ରେଭେନ୍ସା ବିଶ୍ୱବିଦ୍ୟାଳୟ। ହଠାତ୍ କିନି ଯେତେବେଳେ ନିଷ୍ପତ୍ତି ନିଆଗଲା ଯେ ନାଁଟି ପରିବର୍ତ୍ତନ ହବ, ବ୍ୟକ୍ତିଗତ ଭାବେ ମୁଁ ଜଣେ ପୁରାତନ ଛାତ୍ର ହିସାବରେ ଏବଂ ମୋ ପରି ଅନେକ ଛାତ୍ରଛାତ୍ରୀ, ଅଭିଭାବକ, ଅନେକ ଲୋକ ଯେଉଁମାନେ ଚିନ୍ତକ, ସମସ୍ତଙ୍କର ତାକୁ ନେଇକିରି ଗୋଟେ ଅବଜେକ୍ସନ ରହିଲା ଏବଂ ଆମେ ତାକୁ ନେଇକିରି ରାଜରାସ୍ତାକୁ ମଧ୍ୟ ଆସିଲୁ। ରେଭେନ୍ସା ବିଶ୍ୱବିଦ୍ୟାଳୟର ଏଇ ଯୋଉ ରାଜରାସ୍ତାକୁ ଆସିବା କ୍ରମରେ ଆମେ ଦେଖିଲୁ ଯେ ଆମେ ଗୋଟେ ମଶାଲ ରାଲି କଲୁ। ମୁଁ ଚାହିଁବି ଗୋଟେ ମଶାଲ ରାଲି ଆପଣ ଦେଖନ୍ତୁ। ଗୋଟେ ଅତ୍ୟନ୍ତ ଡିସେଣ୍ଟ ୱେରେ ଆମେ ଆମ ପ୍ରୋଟେଷ୍ଟକୁ ଜାରି କରି, ଆମର ଗୋଟେ ମାତ୍ର ଉଦ୍ୟମ ଥିଲା ଯେ ଗୋଟେ ମେସେଜ ବା ବାର୍ତ୍ତା ରାଜ୍ୟ ସରକାରଙ୍କୁ ଦବୁ, କେନ୍ଦ୍ର ସରକାରଙ୍କୁ ଦବୁ ଯେ ଆପଣ ଖାଲି ନାଁ ପରିବର୍ତ୍ତନ କରିଦେଲେ ହବ ନାହିଁ। ବିଶେଷ କରି ରେଭେନ୍ସାକୁ ନେଇକରି ଯୋଉ ଐତିହ୍ୟ, ତାକୁ ଯଦି ଆପଣ ନ ଜାଣିକିରି ନାଁଟି ବଦଳେଇବା ପାଇଁ ଉଦ୍ୟମ କରୁଛନ୍ତି ବା ଚିନ୍ତା କରୁଛନ୍ତି, ତା ଗ୍ରହଣୀୟ ନୁହେଁ। ଏବଂ ତାଠୁ ଆଉ ଗୋଟେ ବଡ଼ ଜିନିଷ ହେଉଛି ଯେ ଆପଣ କ'ଣ ପାଇଁ ରେଭେନ୍ସାକୁ ସେଣ୍ଟର ଅଫ ଏକ୍ସେଲେନ୍ସ କରିବା ପାଇଁ ଚିନ୍ତା କରୁନାହାନ୍ତି? କାହିଁକି ତାକୁ ହାର୍ଭାର୍ଡ ଆଉ ଅକ୍ସଫୋର୍ଡ ପରି ଗୋଟେ ଏମିତି ପୋଜିସନରେ ପହଞ୍ଚେଇବେ, ଯାହାକୁ ନେଇକିରି ଓଡ଼ିଶା ଗୌରବାନ୍ୱିତ ହବ, ଯାହାକୁ ନେଇକି ଭାରତବର୍ଷ ଗୌରବାନ୍ୱିତ ହବ? ଆଜି ମଧ୍ୟ ଭାରତବର୍ଷରେ ବିଭିନ୍ନ ଜାଗାରେ ଯଦି ଆମକୁ କିଏ ଗୌରବ ଆଣିଦିଏ, ରେଭେନ୍ସାର ସେଇ ଛାତ୍ରଟିଏ, ସିଏ ଯୋଉ ଚିନ୍ତାଧାରାର ଥାଉ, ସିଏ ଯୋଉ ଜାଗାର ଥାଉ, ଦେଶରେ ଯୋଉ ଜାଗାରେ ପୋଜିସନିଂ ହେଇକିରି ଥାଉ, କିନ୍ତୁ ଆମେ ଗର୍ବ କରୁ ଯେ ସିଏ ରେଭେନ୍ସାର ଛାତ୍ର ଏବଂ ରେଭେନ୍ସାର ଛାତ୍ର ଯାଇକିରି ନାଁ କରିଛି। ଯେତେବେଳେ ପରିବର୍ତ୍ତନ ପାଇଁ ଆମେ ଲଢ଼େଇ ରାସ୍ତାରେ କଲୁ, ସେ ରାସ୍ତାର ଲଢ଼େଇକୁ ନେଇକିରି ରାଜ୍ୟ ସରକାର ସାଙ୍ଗେ ସାଙ୍ଗ ବିଭିନ୍ନ ପ୍ରକାର ପଦକ୍ଷେପ ନେଲେ। ବିଭିନ୍ନ ପ୍ରକାର ପଦକ୍ଷେପ ନେଲା ପରେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଯେଉଁମାନେ ସବୁ ଇନକ୍ଲୁଡିଂ ମତେ, ଆମେ ରାଜରାସ୍ତାକୁ ଯାଇଥିଲୁ, ଆମ ନାଁରେ ସବୁ କେସ୍ କଲେ ଏବଂ ବେଶୀ ଆମେ ମର୍ମାହତ ଯେ ଆମମାନଙ୍କ ନାଁରେ ଆର୍ମସ ଆକ୍ଟରେ କେସ୍ କଲେ। ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଆର୍ମସ ଆକ୍ଟ 25 ଆଉ 27 ଆର୍ମସ ଆକ୍ଟରେ ଆମ ନାଁରେ ଗୋଟେ ଏଫଆଇଆର ରୁଜୁ କରାଗଲା। ତଥାପି ଆମକୁ ଏଇ ଯୋଉ ଆର୍ମସ ଆକ୍ଟରେ କେସ୍ ହବା ସତ୍ତ୍ୱେ ଏ ସରକାର, ମୁଁ ଏବଂ ମୋ ପରି ଅନେକ ବ୍ୟକ୍ତିତ୍ୱ, ଏଇଠି ତ ବ୍ୟୋମକେଶ ବାବୁ ମାନ୍ୟବର ବିଧାୟକ ଥିଲେ, ଆମର ଆଉ ଜଣେ ଛାତ୍ର ଥିଲେ ରେଭେନ୍ସା କଲେଜର, ଯାହାଙ୍କ ନାଁରେ ଆର୍ମସ ଆକ୍ଟରେ କେସ୍ କରେଇଥିଲେ। କେସ୍ କରିବା ଲୋକ ଜାଣିଛନ୍ତି କିଏ? ଏବିଭିପିର ଜଣେ ଛାତ୍ର।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।